Supported by.
Hi-Tech Medical College, Bhubaneswar.
ଧୀରେ ଧୀରେ ଖରା ବଢ଼ିଲାଣି। ଖରାର ତାତି ବାଟୋଇକି ଭାରି କଷ୍ଟ ଦେଲାଣି। ବାଟରେ ଗଲାବେଳେ ଖରାର ତାତିରୁ ରକ୍ଷା ପାଇବା ପାଇଁ ବାଟୋଇ ଖୋଜିଲାଣି ବରଗଛର ଛାଇ। ପିଇବାକୁ ଇଚ୍ଛା ହେଲାଣି ପଇଡ଼, ଖାଇବାକୁ ଇଚ୍ଛା ହେଲାଣି ତରଭୁଜ, ଟଙ୍କ ତୋରାଣୀ, ଦହି ପଣା। ଖରାର ତାତିକୁ ରକ୍ଷା ପାଇବା ପାଇଁ, ଦେହକୁ ଥଣ୍ଡା କରିବା ପାଇଁ, ମନକୁ ଥଣ୍ଡା କରିବା ପାଇଁ। ଇଏ ତ ଗଲା ଦେହର କଥା, ପ୍ରକୃତିର କଥା। କିନ୍ତୁ ଜୀବନର ଅନ୍ତାକ୍ଷରୀରେ ଯେତେବେଳେ ଦୁଃଖ ଗୀତ ଗାଇବାକୁ ପଡ଼େ, ଦୁଃଖ ଗୀତର ସ୍ୱର ଲମ୍ବେଇବାକୁ ପଡ଼େ, ଆଉ ଦୁଃଖର ତାତି ପ୍ରବଳ ହୁଏ, ସେତେବେଳେ ଆମେ ଖୋଜି ଚାଲେ ଯେ କେମିତି ମୁକ୍ତି ପାଇବା, କ'ଣ କଲେ ସେ ଦୁଃଖରୁ ଆମକୁ ମୁକ୍ତି ମିଳିବ ଏବଂ ଏ ଦୁଃଖର କାରଣ କ'ଣ। ସେ ଦୁଃଖର କାରଣ କ'ଣ ଆମ ଘରେ ଲୁଚିଛି କି? ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏଇ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ଚିଠି ଦେଇଛନ୍ତି ବନଲତା ଦଳେଇ, ନନ୍ଦପୁର, ବାଜପୁର, ଖୋର୍ଦ୍ଧା। ଗୋଟେ ଅଧ୍ୟାୟ ସରିଲା ପରେ ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହୁଏ, ଆଉ ଗୋଟେ ଅଧ୍ୟାୟ ପାଇଁ ପ୍ରସ୍ତୁତି ପର୍ବ ଚାଲେ। ଦୁଃଖର ଅନ୍ତ ନାହିଁ, ଦୁଃଖକୁ ଖୋଜୁଥିବା ମାଧ୍ୟମର ବି ଅନ୍ତ ନଥାଏ। ଯେଉଁଠି ଦୁଃଖ ଅଛି ସେଇଠି ଖୋଜିବା ବି ଆରମ୍ଭ ହୁଏ। ତ ଆସନ୍ତୁ ଆଜି ଆମେ ବାହାରି ଯିବା ଆମ ଗନ୍ତବ୍ୟ ପଥରେ। ସମସ୍ତଙ୍କୁ ନମସ୍କାର, ଆଶା କରୁଛି ଭଲରେ ଥିବେ। ଚିଠି ଦେଇଥିବା ଆପଣ ଦେଇଥିଲେ, କ'ଣ ନିକ୍ ନେମ୍ ଆପଣଙ୍କର?
ଆଜ୍ଞା। ଆଜ୍ଞା। ବନଲତା ଦଳେଇ।
କେବେଠୁ ହୋମ୍ ଶାନ୍ତି ଦେଖୁଛନ୍ତି?
ମୁଁ ସବୁଦିନ ଦେଖେ, ଏଇ 10:30 ବାଜିଲା ମାତ୍ରେ। କାଲି ବି ଦେଖିଥିଲି, ପ୍ରତିଦିନ ସବୁ ଖବର ଫବର ସବୁ ବି ଦେଖେ।
ଏମାନେ ସମସ୍ତେ ଆପଣଙ୍କ ପରିବାର ଲୋକ।
ଆଜ୍ଞା।
ଆଉ ଥରେ ସମସ୍ତଙ୍କୁ ନମସ୍କାର। ହୋମ୍ ଶାନ୍ତି ଆପଣମାନେ ଦେଖନ୍ତି। ତେବେ ଆମେ ଆପଣଙ୍କ ଘରକୁ ଯିବା, ଆପଣଙ୍କ ସମସ୍ୟା ସମ୍ପର୍କରେ ଜାଣିବା।
ଆଜ୍ଞା।
ତା ପୂର୍ବରୁ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ, ଏ ପୂର୍ବାଭିମୁଖୀ ଘର, ଇଏ ସାଉଥ୍ ଇଷ୍ଟ ଜୋନ୍ରେ ହେଉଛି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ। ଏବେ ଆସନ୍ତୁ ଯିବା ଘରୁ। ମା, ଘରେ ପଶିଲା ବେଳେ ଦୁଆର ନଥିଲେ ଆପଣ ଘରେ ପଶିପାରିବେନି। ଫାଷ୍ଟ ହେଉଛି ଏଣ୍ଟ୍ରି। ଯେଉଁ ଗୋଟେ କଥା କହନ୍ତିନି, ଘରେ ନ ପଶୁ ମୁଣ୍ଡରେ ଚାଳ ବାଜିଲାଣି, ତାମାନେ ଆମେ ଭାବୁଛେ ଯେ ଘରେ ପଶିଲା ମାତ୍ରେ କିଛି ବିପଦର ସାମ୍ନା ମୁଁ କରୁଛି। ଇଏ ଘରର ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରକ୍ଚର ଭୁଲ। ତା ଅର୍ଥ ନାହିଁ ଯେ ମୁଁ କହିବି ଆପଣ ଘରଟା ଭାଙ୍ଗି ଦିଅନ୍ତୁ, ସେ ଅର୍ଥ ସେୟା ନୁହେଁ। ଯେଉଁ ଦିଗରେ ଘର ହେବା କଥା ସେଇଠି ହେଇନି, ଯେଉଁ ଦିଗରେ ବାଟ ହେବା କଥା ସେଇଠି ହେଇନି। ଆମେ ତର୍ଜମା କରିବା ତା ଉପରେ। କିନ୍ତୁ କଥା ହେଲା ଏଣ୍ଟ୍ରାନ୍ସ କନେକ୍ଟେଡ୍ ଷ୍ଟେୟାର ଆମେ ବହୁତ ଏପିସୋଡ଼ରେ ଦେଖିଛେ ଯେ ଆମେ ସିଡ଼ି ତଳେ ଦେଇ ଯିବା କଥା ନୁହେଁ। ସେଟା ଗୋଟେ ବଡ଼ ମ୍ୟାଟର, ବହୁତ ବଡ଼ ମ୍ୟାଟର ନୁହେଁ। କିନ୍ତୁ ଅଗ୍ନିକୋଣରେ ସିଡ଼ି ଆକ୍ସେପ୍ଟେବଲ୍ ନୁହେଁ। ଏଠି କ'ଣ ହେଇଛି କି, ଅଗ୍ନିକୋଣରେ ସିଡ଼ି, ଅଗ୍ନିକୋଣରେ ସିଡ଼ି ସହିତ ସିଡ଼ି ତଳେ ଏଣ୍ଟ୍ରାନ୍ସ, ତା ସହିତ ଅଗ୍ନିକୋଣକୁ ବୃଦ୍ଧି ବଢ଼ିଛି ଘର ଅଗ୍ନିକୋଣକୁ।
ଆଜ୍ଞା।
ସାଉଥ୍ ୱେଷ୍ଟ ଜୋନ୍ଟା ଖାଲି, ସାଉଥ୍ ୱେଷ୍ଟ ଜୋନ୍ ଖାଲି। ଆପଣଙ୍କର ଏଟା ଟି ଭଳିଆ ହେଇଛି, ନର୍ଥ ଇଷ୍ଟରୁ ସାଉଥ୍ ୱେଷ୍ଟ, ସାଉଥ୍ ଇଷ୍ଟ ବଢ଼ିଛି, ନର୍ଥ ୱେଷ୍ଟ ବଢ଼ିଛି, ମଝିଟା ଗ୍ୟାପ୍। ଏ ପୁରା ଜାଗାରେ ଗୋଟେ ନେଗେଟିଭ୍ ଏନର୍ଜି ଆମେ ଫିଲ୍ କରୁଛେ। ଟେଷ୍ଟ କରି ଦେଖିଦେଇପାରିବା, କେବଳ ଏଇଠି ନାହିଁ, ଏଇ ଜାଗାରେ ମଧ୍ୟ ଦେଖୁଛନ୍ତି, ମେସିନ୍ର ମୁଭମେଣ୍ଟ ଦେଖୁଛନ୍ତି। ଏଇଠି କୌଣସି ସୁଯୋଗ ନାହିଁ ମୁଁ ଆପଣଙ୍କୁ ପଜିଟିଭ୍ କରି ଦେଖେଇ ଦେଇପାରିବି ଯେ ଏଇଟା ପଜିଟିଭ୍ ବୋଲି। ଦେଖନ୍ତୁ ଏଇ ଜାଗାରେ ଆଉ ଟିକେ ସ୍ପିଡ୍ ବୁଲୁଛି ମେସିନ୍, ଆଉ ଟିକେ ସ୍ପିଡ୍ ଏଇ ଜାଗାରେ ଦେଖନ୍ତୁ, ତାର ମୁଭମେଣ୍ଟ ମଧ୍ୟ ସମାନ ରହିବ। ବହୁତ ସ୍ପିଡ୍ ବୁଲୁଛି। ଆମେ ଏଇଠୁ ଟିକେ ଟେଷ୍ଟ କରିବା। ଏଇ ଜାଗାଟା ସାଉଥ ୱେଷ୍ଟ ଜୋନ୍, ଏଠି ଖାଲି ରହିବା କଥା ନୁହେଁ, ରାସ୍ତା ରହିବା କଥା ନୁହେଁ। ଏ ଜାଗାରେ ଦେଖନ୍ତୁ, ଧୀରେ ଧୀରେ ବୁଲୁଛି, ଯେହେତୁ ୟା ଉପରେ କିଛି ଲୋଡ୍ ନାହିଁ, ନେଗେଟିଭିଟି ଅଛି, କିନ୍ତୁ ସ୍ଲୋ ମୋସନରେ ମେସିନ୍ ମୁଭମେଣ୍ଟ କରୁଛି। ଏଠି ପଜିଟିଭ ଦେଖେଇଲା ଭଳିଆ ଅବସର ମୋ ପାଖରେ ନାହିଁ। ମୂଳତଃ ଇ ଘରର ଅଗ୍ନିକୋଣ ବୃଦ୍ଧି ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ଆପଣ ସିଡ଼ି କରିଛନ୍ତି। ଏଠି ତିନୋଟି ଦୋଷ ଏକାଠି ହେଇଗଲା। ଅଗ୍ନିକୋଣ ବଢ଼ିଛି,
ଆଜ୍ଞା।
ସିଡ଼ି ତଳ ଦେଇ ଆମେ ଯିବା ଆସିବା କରୁଛେ, ତା ସହିତ ଘରର ମେନ୍ ଏଣ୍ଟ୍ରାନ୍ସ ପାଖରେ ସିଡ଼ି ଅଛି। ଘରର ମୁଖ୍ୟ ପ୍ରବେଶ ପଥରେ ଦର୍ଶକ ବନ୍ଧୁ ଷ୍ଟେୟାର ରଖିବା ଉଚିତ ନୁହେଁ, ଏଇଟା ମନେ ରଖିବେ। ଆମେ ଅଗ୍ନିକୋଣ ସିଡ଼ି ଦେଇ ବାହାରି ଗଲା ବେଳକୁ ସାଉଥ ୱେଷ୍ଟରେ ଆମେ ଯେଉଁଠି ଯାଉଛେ ସେ ଜାଗାଟା ବି ଖାଲି ଉନ୍ମୁକ୍ତ। ତେଣୁକରି ଏ ପୁରା ଘରର ସମସ୍ୟାର ମୂଳ ହେଉଛି ଏଇଠି। ଏଇଠୁ ହିଁ ସବୁ ସମସ୍ୟା ବାହାରିଛି ଆପଣଙ୍କ ପର୍ଯ୍ୟନ୍ତ। ଆମକୁ ପୁରା ଘରକୁ ସଜାଡ଼ିବାର ନାହିଁ, ଏଇ ଘରକୁ ସଜାଡ଼ିବାର ଅଛି।
ଆଜ୍ଞା।
ଏଇଟିକୁ ସଜାଡ଼ି ଦେଲା ପରେ ଏସବୁ ଠିକ୍ ହେଇଯିବ, କାରଣ ଏଇଟା ହେଲ୍ଥ, ୱେଲ୍ଥ, ସ୍ୱାସ୍ଥ୍ୟ ଆଉ ସମ୍ପଦ, ପଇସା ଆସିବାର ବାଟ। କିନ୍ତୁ ନର୍ଥ ଇଷ୍ଟରୁ ନର୍ଥ ୱେଷ୍ଟ ଜୋନ୍ ଯେହେତୁ ବୃଦ୍ଧି ଅଛି, ଗୋଟେ ବାହୁ ସମାନ ଅଛି, ତେଣୁକରି ସେ ଜୋନ୍ର ଗୁଡ୍ ଇଫେକ୍ଟ ବି ଆପଣମାନଙ୍କ ଉପରେ ପଡ଼ୁଥିବ। କିନ୍ତୁ ମୂଳତଃ ଆମେ କହିବା ଯେ ଏଇ ଜାଗାଟା ହିଁ ପ୍ରକୃତରେ ଆପଣଙ୍କ ପାଖକୁ ସମସ୍ୟା ଆଣିଛି। ଆଜି ଆମେ ଯାହାଙ୍କର ଅତିଥି ହେଇଛୁ, ଯାହାଙ୍କ ଘରେ ବନଲତା ମ୍ୟାଡ଼ାମ୍, ଆପଣ ଅଛନ୍ତି ହୋମ୍ ଶାନ୍ତିର କ୍ୟାମେରା ଫ୍ରେମ୍ରେ। ଦୁଇ ପୁଅ ଅତି ଶାନ୍ତ ଆଉ ସରଳ, ବହୁତ ବଢ଼ିଆ ସଂସ୍କାର ଦେଇଛନ୍ତି ଆପଣ। ପ୍ରଥମେ ମାଆକୁ ନମସ୍କାର। ଆପଣ ମା ଦୁଇଟି ଛୁଆକୁ ସଂଘର୍ଷ କରିକି ଉତ୍ତମ ଶିକ୍ଷା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଣାମ। ଯଦି ଯୋଦ୍ଧା ଦେଖିବାର ଅଛି, କେବେ କେଉଁ ମାଆର ପୁଅକୁ ଯନ୍ତ୍ରଣା ଦେଇ ଦେଖନ୍ତୁ, ମାଠୁ ଲଢ଼ିବା ଭଳି ଯୋଦ୍ଧା କେହି ପୃଥିବୀରେ ମିଳିବେନି। ମା ଲଢ଼ିଛନ୍ତି ଦୁନିଆ ସହିତ, ସମାଜ ସହିତ, ଦୁଃଖ ସହିତ, ସୁଖ ସହିତ, ପିଲାମାନଙ୍କୁ ମଣିଷ କରିବା ପାଇଁ ଦୁର୍ବାର ଇଚ୍ଛା, ହାତ ଛାଡ଼ି ଚାଲିଗଲେ।
ଯେଉଁଦିନ ଚାଲିଗଲେ ସାରେ, ବଡ଼ ପୁଅ ଆସିକି ଏଠି ସଫାସଫି ସବୁ କରିକି ଗଲେ। ଆମ ହଜବେଣ୍ଡ ବ୍ରହ୍ମା ବିଷ୍ଣୁ ମହେଶ୍ୱରୀ ସେଠି ସିଏ କଲେ, ମୁଁ ହନୁମାନଟେ ଗଲି, ଏମିତି ଗୋଟେରେ ସିଏ ପଡ଼ିଗଲେ। ରାତି 10ଟା 10ରେ ଯାଇକି ତାଙ୍କୁ ଭର୍ତ୍ତି କଲୁ କେୟାର ହସ୍ପିଟାଲ। ପଇସା ଟିକେ ଖୋଜି ଖୋଜିକା ଲୋକ ଚାଲିଗଲେ। ସେ ମଲା ଲୋକକୁ ଝାଡ଼ି ନେଇଗଲେ ପଇସା। ସେଦିନ ଆମେ ସବୁଦିନ ସକାଳେ ଉଠେ, ସବୁ ଠାକୁରଙ୍କୁ ପୁଅ ମୁଁ ଆଉ ଇଏ ଆମ ହଜବେଣ୍ଡ ସମସ୍ତେ ଫୁଲ ଏତେ ଲେଖା ଗୁନ୍ଥିକି ମାଳ କରେ। ସମସ୍ତେ କହେ ଗାଁ ଯାକ ବି ସମସ୍ତେ ଦୀପ ଜାଳିଥିଲେ ବଞ୍ଚିଯିବ। କଥାବାର୍ତ୍ତା କରୁଥିଲେ, ଚାଲିଗଲେ ସେ ରାତି 10ଟାରେ।
ଜୀବନରେ ଜନ୍ମ ସତ୍ୟ, ଯଦି ଜନ୍ମ ସତ୍ୟ ତାହେଲେ ମୃତ୍ୟୁ ସତ୍ୟ। ଏ ସତ୍ୟକୁ କେହି ଅଣଦେଖା କରିପାରିବେନି। କିନ୍ତୁ ଯେତେବେଳେ ଅବେଳରେ ଆସେ, ସେତେବେଳେ ଯନ୍ତ୍ରଣାର ଢେଉ ବହେ। ମୁଁ ଆପଣଙ୍କୁ ପୁରା ଘର ବୁଲିଲି।
ଆଜ୍ଞା।
ପୁରା ଘର ବୁଲିଲା ପରେ ମୋତେ ମୃତ୍ୟୁର ଯନ୍ତାର ଅବିକଳ ଚିତ୍ରଟିଏ ଦେଖାଗଲା। ଅପମୃତ୍ୟୁର, ସ୍ୱାସ୍ଥ୍ୟହାନିର ଗୋଟେ ଅବିକଳ ରୂପକଳ୍ପଟିଏ ଆପଣଙ୍କ ଘରେ ଥିବା ଭଳି ଦେଖାଗଲା ମୋତେ।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, କେବଳ ସାର୍ ନୁହନ୍ତି, ଆଉ କାହାର ବି ଅପମୃତ୍ୟୁ ସେ ଘରେ ହେଇଥିବ ନିହାତି।
ଦିଅର ବି ଏମିତି କସରରେ ନାହିଁ ନାହିଁ କଲେ ଯିବିନି, ତାଙ୍କ ମ୍ୟାନେଜର ଡାକିଲେ, ସିଏ ସଡ଼ନ୍ ସିଏ ଚାଲିଗଲେ। ଶ୍ୱଶୁର ବି ସେମିତି, ବାପା ଆମର ସେମିତି ଚାଲିଗଲେ। କେହି ମାନେ 2 ଦିନ ପଡ଼ିନାହାନ୍ତି।
ଏ ଘରେ
ସିଏ ବାହାରେ ମରିଛନ୍ତି ଆଉ ଇଏ ଘରେ ମରିଛନ୍ତି।
ଏ ଘରର ପ୍ରଭାବ ବାରମ୍ବାର ଅପମୃତ୍ୟୁକୁ ସାମ୍ନା କରେଇଛି ଆପଣଙ୍କୁ ବୋଲି ଯାହା ଚିତ୍ରରେ ଦେଖାଯାଉଛି, ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି, ତାର ପ୍ରମାଣ ଆପଣଙ୍କ ଘରେ ଅଛି।
ଆଜ୍ଞା।
ଆମେ ବାରମ୍ବାର ଆମ ଏପିସୋଡ଼ ମାନଙ୍କରେ ଦେଖେଇଛୁ। ଦର୍ଶକ ବନ୍ଧୁମାନେ ଭିଜୁଆଲ ଦେଖିଲେ, ଯେଉଁମାନେ ହୋମ୍ ଶାନ୍ତିର ନିୟମିତ ଦର୍ଶକ ସେମାନେ ବୁଝିପାରିବେ। ଆପଣଙ୍କ ଘରେ ଅଗ୍ନିକୋଣରେ ସିଡ଼ି କରିଛନ୍ତି, ଆପଣଙ୍କ ଘରେ ଅଗ୍ନିକୋଣରେ ଏଣ୍ଟ୍ରାନ୍ସ କରିଛନ୍ତି, ଆପଣଙ୍କ ଘରେ ଅଗ୍ନିକୋଣ ବୃଦ୍ଧି ହେଇଛି, ଆପଣଙ୍କ ଘରେ ସାଉଥ ୱେଷ୍ଟର ପୁରା ପୋର୍ସନ୍ ଖାଲି ଅଛି, ଯେଉଁଠି ଘର ନାହିଁ, ଉନ୍ମୁକ୍ତ ଅଛି। ସମ୍ପୂର୍ଣ୍ଣ ଭାବରେ ବାସ୍ତୁର ସୂତ୍ରକୁ ବିରୋଧ କରୁଥିଲା ଭଳି ଗୋଟିଏ ଘରଟିଏ, ବାସ୍ତୁର ସୂତ୍ର ଭିତରୁ ବାହାରି ଆସିଥିଲା ଭଳି ଗୋଟିଏ ଘରଟିଏ। ଅଗ୍ନିକୋଣ ବଢ଼ିଲେ ଅପମୃତ୍ୟୁର ସନ୍ଦେଶ ମିଳେ। ଅଗ୍ନିକୋଣରେ ସିଡ଼ି ଥାଇକି ଅଗ୍ନିକୋଣ ବଢ଼ିଲେ ତାହା ଅପମୃତ୍ୟୁର ପସିବିଲିଟିଜଟାକୁ ବୃଦ୍ଧି କରିଦିଏ। ସାଉଥ୍ ୱେଷ୍ଟ ଜୋନ୍ ଖାଲି ରହିଲେ ତାହା ମଧ୍ୟ ବେଳେବେଳେ ଅପମୃତ୍ୟୁକୁ ଆମନ୍ତ୍ରଣ କରେ। ତ ଇଏ ଘରର ମୂଳ କଥାଟିଏ ହେଲା ଯେ ଆପଣ ଅଗ୍ନିକୋଣ ବଢ଼େଇଛନ୍ତି, ଅଗ୍ନିକୋଣରେ ସିଡ଼ି କରିଛନ୍ତି, ଅଗ୍ନିକୋଣରେ ଏଣ୍ଟ୍ରାନ୍ସ ସିଡ଼ି ତଳେ କରିଛନ୍ତି। କେବଳ ଏତିକିରେ କଥା ସରୁନି। ଆର୍ଥିକ ବୋଝ ବହୁତ ବେଶୀ ମୁଣ୍ଡେଇଲା ଭଳି ଲାଗୁନି?
ଆଜ୍ଞା।
ଜୀବନ ଗୋଟେ ଯନ୍ତ୍ରଣାର ମୁହୁର୍ମୁହୁ ଭିତରେ ଧନ୍ଦିଲା ଭଳି ଲାଗୁନି? ସବୁବେଳେ ଆସନ୍ତାକାଲିର ଚିନ୍ତା ହେଉନି ଯେ କାଲି କେଉଁଠୁ ଆସିବ, କ'ଣ ହେବ, ପିଲାମାନେ କେମିତି ମଣିଷ ହେବେ?
ସଦାବେଳେ ଏଇଟା ତ ଭାବିବାକୁ ପଡ଼ିବ।
ଆଖିର ଲୁହ ଭିତରେ ଆସନ୍ତାକାଲିର ସ୍ୱପ୍ନକୁ ମଜବୁତ କରିବାର ଇଚ୍ଛା, ଆଖିର ଲୁହ ଭିତରେ ଜୀବନ ଯୁଦ୍ଧରେ ଜିତିବାର ଇଚ୍ଛା, ଆଖିର ଲୁହ ଭିତରେ ଆସନ୍ତାକାଲିର ଭବିଷ୍ୟତର ଚଲାପଥରେ ପିଲାମାନଙ୍କୁ ମଣିଷ କରିବାର ଇଚ୍ଛା ବନଲତା ଦେବୀଙ୍କର। ଅଗ୍ନିକୋଣ ବଢ଼ିଲେ ଅର୍ଥ ଅଣ୍ଟେନି, ପଇସା ଅଣ୍ଟେନି, ଋଣର ଭାର ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଏମିତି ଅନୁଭବ ହେଇନି?
ଅଧିକ ଖର୍ଚ୍ଚ ହେଉଛି।
ଧୀରେ ଧୀରେ ଲାଗୁନି ମୁଁ ଖାଲରେ ପଶି ପଶି ଚାଲିଛି, ପଇସା ବହୁତ ବେଶୀ ଖର୍ଚ୍ଚ ହେଇ ଚାଲିଛି, ଧୀରେ ଧୀରେ ମୁଁ ସଜାଡ଼ିବା ବଦଳରେ ଅସଜଡ଼ା ହେଇ ହେଇ ଚାଲିଛି ଜୀବନ, ଏମିତି ଅନୁଭବ ହେଉନି?
ଆଜ୍ଞା।
ଆଉ କ'ଣ ପଚାରିବାକୁ ଚାହିଁବେ ସେ ଘର ସମ୍ପର୍କରେ? ଆମେ ସିଧାସଳଖ ଯିବା ଆପଣଙ୍କର ପ୍ରତିକାର ଆଡ଼କୁ।
ସେ ସିଡ଼ି ଘରଟା ଭଙ୍ଗା ହେବ, କେଉଁ ପଟେ ସିଡ଼ି ଘର ହେବ, କେଉଁ ପଟେ ଠାକୁରଙ୍କ ଘର ହେବ, କେମିତି ପିଲାମାନେ ସମସ୍ତେ ଭଲରେ ରହିବେ। ସଡ଼ନ୍ ସମସ୍ତେ ମରି ମରି ଯାଉଛନ୍ତି।
ସିଡ଼ି ଭାଙ୍ଗିଦେଲେ କଥାର ସମାଧାନ ହେଇଯାଉନି।
ଆଜ୍ଞା।
ସିଡ଼ି ଭାଙ୍ଗିଦେଲେ ଯେ ସବୁ ପ୍ରୋବ୍ଲେମ୍ ସମାଧାନ ହେଇଯିବ, ସିଡ଼ି ଯେ ସବୁ ମୂଳର କାରଣ, ସେ କଥା ବି ନୁହେଁ। ଏଇଠି କ'ଣ କରିବାର ଅଛି ମା ଆମକୁ ନା, ଆପଣ ଯେଉଁ କମଳା ଗଛ ରଖିଛନ୍ତି, କମଳା ଗଛ ପୁରୁଣା ଗଛ, ତାକୁ ଯଦି ଆପଣ ରଖିବାକୁ ଚାହିଁବେ ରଖନ୍ତୁ, କିଛି ମନା ନାହିଁ।
ଆଜ୍ଞା।
କିନ୍ତୁ କଥା ହେଲା ଏ ପୁରା ଘରକୁ ଗୋଟେ ଯୋଡ଼ିବାର ଅଛି, ଯେଉଁ ମଝିରେ ଗୋଟେ ଖାଲି ସ୍ପେସ୍ ନାହିଁ, ସେ ଖାଲି ସ୍ପେସ୍କୁ ଆମକୁ ଛାଡ଼ିବାର ନାହିଁ।
ଆଜ୍ଞା, ହଁ।
ପ୍ରଥମେ ସେପଟ କାନ୍ଥରୁ ଏମିତି କରିକିରି ଆପଣ ଚାରିପଟକୁ ଯୋଡ଼ନ୍ତୁ। ଯେଉଁ ଗ୍ୟାପ୍ଟା ଅଛି ସେ ଗ୍ୟାପ୍କୁ ଆମକୁ ହଟେଇବାକୁ ପଡ଼ିବ। ସେଇ ଗୋଟାକ ହଟେଇ ସାରିଲା ପରେ ପ୍ରଥମେ ଆଗ ଆମ ଘର ଅଗ୍ନିକୋଣ ବୃଦ୍ଧି ଦୋଷରୁ ମୁକ୍ତ ହେବ। କାରଣ ଆପଣଙ୍କର ଘର ନର୍ଥ ୱେଷ୍ଟ ଆଉ ନର୍ଥ ଇଷ୍ଟ, ୱେଷ୍ଟ ପଟ ପଶ୍ଚିମ ପଟ କାନ୍ଥ ତାହା ବଡ଼ ଅଛି, ଦକ୍ଷିଣ ଆଡ଼କୁ ଘର ବଢ଼ିଛି, ଯେଉଁଠି ଦକ୍ଷିଣ ପଶ୍ଚିମ ପଟଟା ପୁରା ଖାଲି ଅଛି।
ଆଜ୍ଞା।
ବାସ୍ତୁ କହେ ଯେ ଆପଣ ଦକ୍ଷିଣ ପଶ୍ଚିମ ପଟ କେତେବେଳେ ଖାଲି ରଖିବେନି, କିନ୍ତୁ ଆପଣଙ୍କର ଦକ୍ଷିଣ ପଶ୍ଚିମ ହିଁ ଖାଲି ଅଛି, ବାକି ଚାରିଆଡ଼େ ଆପଣଙ୍କର ଘର ଅଛି। ତ ଆମର ପ୍ରଥମ କାମ ହେଲା ସିଡ଼ି ଭାଙ୍ଗିବା ନ ଭାଙ୍ଗିବା ତାହା ତ ଭିନ୍ନ କଥା। ପ୍ରଥମ କାମ ହେଲା ଯେଉଁଠି ଆପଣଙ୍କର କମଳା ଗଛ ଯେଉଁ ଗ୍ୟାପ୍ରେ ଅଛି, ଯେଉଁ ଗ୍ୟାପ୍ଟି ଖାଲି ଅଛି, ସେ ଗ୍ୟାପ୍ଟିକୁ ପ୍ରଥମେ ମୁଜିବା, ଏ ଘରରୁ ସେ ଘର ସାଙ୍ଗରେ ଯୋଡ଼ିବା, ଇଏ ଘର ସହିତ ସେ ଘରକୁ ଯୋଡ଼ି ସେ ଗ୍ୟାପ୍ଟିକୁ ମୁଜି ସାରିଲା ପରେ ଆପଣ ଦେଖିବେ ଯେ ଛୁଆଙ୍କର ଅଟୋମେଟିକ୍ ଚାକିରି ହେଇଯିବ। ଆପଣଙ୍କ ଘରେ ଯେଉଁ ଆର୍ଥିକ ଦୁର୍ଗତିର ସାମ୍ନା ଆପଣମାନେ କରୁଛନ୍ତି ତାହା ନଷ୍ଟ ହେଇଯିବ। ଏବଂ ସେ ଗ୍ୟାପ୍ଟିକୁ ମୁଜି ସାରିଲା ପରେ ଆପଣଙ୍କର ଯେଉଁ ରାସ୍ତାଟି ଅଛି ସାଉଥ୍ ଇଷ୍ଟ ଜୋନ୍ର ଯେଉଁ ମଝିରେ ଯେଉଁ ରାସ୍ତାଟି, ସେଇଟା ମଧ୍ୟଭାଗକୁ ପଳାଇ ଆସିବ, ମଝିରେ ସେଣ୍ଟର ପାର୍ଟକୁ ପଳାଇ ଆସିବ, ଯେଉଁଟା ବାସ୍ତୁ ଦୃଷ୍ଟିରୁ ଠିକ୍ ହେଇଯିବ। ତ ଆପଣଙ୍କ ଘର ପାଇଁ ସବୁଠୁ ବଡ଼ ସଲ୍ୟୁସନ୍ ହେଲା ଯେ ଆପଣଙ୍କୁ ପ୍ରଥମେ ସେ ଗ୍ୟାପ୍ଟିକୁ ଘର ତିଆରି କରିବାର ଅଛି। ଆପଣ ଆଜବେଷ୍ଟସ୍ କରନ୍ତୁ, ଚାଳ କରନ୍ତୁ, ଛାତ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏ ଘରରୁ ଏ ଘରକୁ ଯୋଡ଼ିବାର ଅଛି।
କମଳା ଗଛଟା ସାର୍ ସେମିତି ଥବ, ଯୋଡ଼ା ହେବ?
କମଳା ଗଛ ଥାଉ, କାଟିବା ଆବଶ୍ୟକ ନାହିଁ।
ଆଜ୍ଞା।
ଯଦି କିଛି ନ କରିପାରିବେ, ଖାଲି ଗୋଟେ କାନ୍ଥଟେ ସେ ଘରଠୁ ଏମିତି ସିଧା କରିକିରି ସାଇଡ଼୍ରେ ଏମିତି ଗୋଟେ କାନ୍ଥଟେ ଯୋଡ଼ି ଦିଅନ୍ତୁ।
ଆଜ୍ଞା। ଠିକ୍ ଅଛି।
ଯୋଡ଼ି ସାରିଲା ପରେ କ'ଣ ହେବ ନା, ଆମେ ସେ ଜାଗାଟିକୁ, ସେ ଗ୍ୟାପ୍ଟିକୁ ମୁଜି ଦେଲେ କିଛି ପରିମାଣରେ ଆପଣ ସେଇ କାନ୍ଥରୁ 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ଆଜବେଷ୍ଟ କି ଛାତ ପକାଇ ଦେଇପାରିବେ। ମଝିରେ କମଳା ଗଛକୁ ରଖିପାରିବେ, ଯଦି କାଟିବାକୁ ଚାହୁଁନାହାନ୍ତି ରଖିପାରିବେ। କାରଣ କମଳା ଲେମ୍ବୁ କଣ୍ଟାଯୁକ୍ତ ଗଛ ହେଲେ ବି ତାହା ଘର ପାଇଁ ଅଶୁଭ ନୁହେଁ।
ଆଜ୍ଞା।
ଅନ୍ୟ କଣ୍ଟା ଯଦି ସିଜୁ ଗଛ ହେଲା, ଅନ୍ୟ କିଛି କଣ୍ଟା ଗଛ ହେଲା, ଆପଣ ତାକୁ ଘରେ ଲଗେଇ ପାରିବେନି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କମଳା ଲେମ୍ବୁ ଗଛକୁ ଘରେ ରଖିବା ପାଇଁ ମନା କେବେ କରୁନା, ଅନ୍ୟ କଣ୍ଟା ଜାତୀୟ ବୃକ୍ଷକୁ ଘରେ ରଖିବା ପାଇଁ ଆମେ ଆଭଏଡ଼ କରୁ। ଏତିକି ଯୋଡ଼ି ସାରିଲା ପରେ ଆପଣଙ୍କର ନେକ୍ସଟ କାମ ହେଲା, ଯେଉଁ ଦିଗଟି ଯୋଡ଼ିବେ ସେଇ ଦିଗଟି ହେଉଛି ଆପଣଙ୍କର ସିଡ଼ିର ଜାଗା। ଏଇଠି ଆଉ ସିଡ଼ି ରଖନ୍ତୁନି, ଏଇଠି ସିଡ଼ି ତଳେ କୌଣସି ପ୍ରତିକାର କରନ୍ତୁନି।
ନା।
ଏ ସିଡ଼ିକୁ ହଟେଇ ଦିଅନ୍ତୁ, ସିଡ଼ିକୁ ସିଫ୍ଟ କରେଇ ନିଅନ୍ତୁ ଯେଉଁପଟେ ଆପଣଙ୍କ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ନୂଆ, ସେଇଟା ହେଉଛି ସିଡ଼ିର ଜାଗା। ସେ ଦିଗଟିକୁ ଯୋଡ଼ି ସାରିଲା ପରେ ସେଇଠି ଆପଣ ସିଡ଼ିଟିଏ ତିଆରି କରିବେ। ଏବେ ତ ଆପଣ ହଠାତ୍ ଏତେ ଟଙ୍କାର ଆରେଞ୍ଜମେଣ୍ଟ କରି ଏତେ ସାରା କଥା କରିପାରିବେନି। ତ ଏବେ ପାଇଁ କଥା ହେଲା, ସିଡ଼ି ତଳେ ଯେଉଁ ସିଡ଼ି ଆପଣ ନିର୍ମାଣ କରିଛନ୍ତି, ସିଡ଼ି ତଳେ ଆପଣ ପ୍ରତ୍ୟେକ ବର୍ଷର ପଣା ସଂକ୍ରାନ୍ତି ଦିନ ଯେଉଁ ପର୍ଯ୍ୟନ୍ତ ହେଇନି 9ଟି ଲେଖା କଉଡ଼ି ଗୋଟେ କଳା ସୂତା ନେବେ। କଳା ସୂତାଟା ଆପଣଙ୍କ ହାଇଟ୍ରେ ହେବା ଦରକାର, ଆପଣ ଯେତିକି ଉଚ୍ଚତା ସେତିକି ଉଚ୍ଚତାରେ କଳା ସୂତା ହେବା ଦରକାର। ତା ଦେହରେ ଆପଣ 9ଟା କଉଡ଼ି ଗୁନ୍ଥି ଦେବେ, ଗୁନ୍ଥିକି ତାକୁ ହନୁମାନଜୀଙ୍କୁ ସ୍ପର୍ଶ କରେଇ ଦେବେ, ସିଡ଼ି ତଳେ ତାକୁ ଟାଙ୍ଗି ଦେବେ। ସେଟା ବହୁତ ପରିମାଣରେ ସିଡ଼ିର ଯେଉଁ ଭାରଟା, ଅଗ୍ନିକୋଣର ଭାରଟାକୁ ନଷ୍ଟ କରିବ। ଏତିକି କଥା କରିସାରିଲା ପରେ ଆପଣଙ୍କୁ ଆଉ ଗୋଟିଏ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ। ସିଡ଼ି ତଳେ ଆପଣ ଗୋଟେ 1 ହାତ ଗଭୀରର ଗାତଟେ ଖୋଳି ଆପଣ ଗୋଟେ ଲଟା ମିଳେ, ଗୁଳୁଚି ଲଟା, ଗାଁ ଗହଳିରେ ସେ ଲଟାଟି ମିଳେ, ଗୁଳୁଚି ଲଟା ମିନିମମ୍ 1 କେଜି ଗୁଳୁଚି ଲଟା ତଳେ ପକାଇଦେବେ। ଗୁଳୁଚି ଲଟା ଉପରେ ଆପଣ 50 ଗ୍ରାମର ଗୋଟେ ତମ୍ବାର ଗୋଟେ ଟୁକୁଡ଼ା ବଣିଆକୁ କହିବେ, ସେ ବଢ଼ିଆ ସେ ବନେଇଦେବ। ସେ ଗୁଳୁଚି ଲଟି ଉପରେ ତାକୁ ରଖିଦେବେ। ରଖିସାରିଲା ପରେ ତାକୁ ଆପଣ ମୁଜିଦେବେ ସେ ଗାତଟି। ସେଟାକୁ ସିଡ଼ି ପାଖାପାଖି ଏରିଆରେ ହିଁ କରିବେ, ଯେମିତି ସିଡ଼ି ପାହାଚରେ ତଳେ ଏ କ୍ରିୟାଟି ଆମେ କରୁଛେ। ସେ ଗାତଟିକୁ ମୁଜି ସାରିଲା ପରେ ସିଡ଼ିର ପ୍ରଭାବଟା ସେ ଇଟା ଉପରେ ରହିଲା, ସେ ଗୁଳୁଚି ଲଟିର ଉପରେ ରହିଲା, ଯାହା ଆପଣମାନଙ୍କ ଉପରେ ତା ପ୍ରଭାବ ପଡ଼ିବନି। ଆଉ ଇଏ ଦୁଇଟି କ୍ରିୟା କରିସାରିଲା ପରେ ସିଡ଼ି ଆପଣଙ୍କ ଉପରେ କ୍ଷତିକାରକ ହେବନି। କିନ୍ତୁ ମା, ଯେହେତୁ ଆମେ ଏ ଜାଗାରେ ବାରମ୍ବାର ଅପମୃତ୍ୟୁକୁ ଭେଟିଛେ, ଅପମୃତ୍ୟୁ ହେଇଛି, ତ ମୁଁ ତ ନିହାତି କହିବି ଯେ ସେ ଘରେ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୁଦ୍ରାଷ୍ଟାଧ୍ୟାୟୀର ପାଠ ସହିତ 1 ଲକ୍ଷ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରେଇବେ। ଏଇଟା କୌଣସି ସଂକ୍ରାନ୍ତି ଦିନ କରେଇ ପାରିବେ, ତାହେଲେ ଯେକୌଣସି ସୋମବାର ଦିନ କରେଇ ପାରିବେ, କିନ୍ତୁ ଶୁକ୍ଳପକ୍ଷ ସୋମବାର ଦିନ ଯଦି କରାଉଛନ୍ତି ବହୁତ ବଢ଼ିଆ କଥା। କରିବା ସହିତ ଆପଣ ମିନିମମ୍ 500ରୁ 1000 ମହାମୃତ୍ୟୁଞ୍ଜୟ ମନ୍ତ୍ରର ଆହୁତି କରେଇଦେବେ। କରେଇଦେଲେ ସମ୍ପୂର୍ଣ୍ଣ ଭାବରେ ଶିବଙ୍କ କୃପାରୁ ସେ ଘରୁ ଅପମୃତ୍ୟୁର ଦୋଷଟା ଛାଡ଼ିକି ପଳେଇବ। ଏବଂ ସେ ଘରେ ଗୋଟେ ଗାତ ଆପଣ ଖୋଳିବେ, ଯେଉଁଠି ଆପଣ ଗାତ ଖୋଳିଛନ୍ତି ଲାଟ୍ରିନ୍ ଟାଙ୍କି ପାଇଁ, ସେଇ ମାଟିଟି ଭାରି ବଢ଼ିଆ ହେବ। ସେଠୁ ମୁଠାଏ ମାଟି ଆପଣ ଆଣିବେ, ସେ ମାଟିକୁ ଆପଣ ଦୁଇ ଭାଗରେ ବିଭକ୍ତ କରିବେ। ଦୁଇ ଭାଗରେ ଯେଉଁ ବିଭକ୍ତ କରିବେ, ଗୋଟିଏ ଭାଗକୁ 21 ଭାଗ କରିବେ, ଆଉ ଗୋଟିଏ ଭାଗକୁ ଦୁଇ ଭାଗ କରିବେ। ଯେଉଁ ଭାଗକୁ ଦୁଇ ଭାଗରେ ବିଭକ୍ତ କରିଥିବେ, କିଛି ଅଂଶ ବଡ଼ଦାଣ୍ଡରେ, କିଛି ଅଂଶ ମହୋଦଧିରେ ପକାଇଦେବେ। ଆଉ ଗୋଟିଏ ଯେଉଁ ଭାଗ କରିଥିବେ ତାକୁ ଯେଉଁ 21 ଭାଗ ଆପଣ କରିବେ, 21 ଭାଗର ମାଟିକୁ ପ୍ରତ୍ୟେକ ଶିବ ମନ୍ଦିର ସାମ୍ନାରେ ଟିକେ ଟିକେ ପକାଇଦେବେ। ଏବଂ ପକାଇଲା ବେଳେ ଆପଣ ଏଇ ପ୍ରାର୍ଥନା କରିବେ, ହେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ଆପଣ ମୃତ୍ୟୁଞ୍ଜୟର ଠାକୁର, ଆପଣ ମୋ ଭୂମିରୁ ଅପମୃତ୍ୟୁର ଦୋଷକୁ ଆଜିଠୁ ଖଣ୍ଡନ କରନ୍ତୁ, ଆଜିଠୁ ନେଇଯାଆନ୍ତୁ। ବୁଝିପାରିଲେ ମା?
ଆଜ୍ଞା।
ଏଇଠି କରିସାରିଲା ପରେ ଆପଣଙ୍କ ଘରୁ ଅପମୃତ୍ୟୁର ଦୋଷ ନିହାତି ଭାବେ କଟିଯିବ। ସିଡ଼ି ପାଇଁ ଯାହା ପ୍ରତିକାର କହିଲି ତାକୁ କରେଇ ନେବେ, କିନ୍ତୁ ଏଗେନ୍ ଆଣ୍ଡ ଏଗେନ୍, ଆଉଥରେ ଆଉଥରେ ମୁଁ କହିବି ଯେ ସେଇଠି ସିଡ଼ି ଆପଣ ନ ରଖି ଆପଣଙ୍କ ଘର ପାଇଁ ପ୍ରାଥମିକ କଥାଟି ହେଲା ଯେ ସେ ଯେଉଁ ଗ୍ୟାପ୍ଟି ଅଛି ସେ ଗ୍ୟାପ୍ଟିକୁ ଯୋଡ଼ିବା, ସିଡ଼ିକୁ ସେ କଣକୁ ସିଫ୍ଟ କରିବା। ଏବଂ ଆପଣଙ୍କ ଘରେ ଗୋଟେ ଲାଉଡ଼ ଗୋଟେ ବ୍ଲୁଟୁଥ୍ ସ୍ପିକରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ବଜାନ୍ତୁ, ଶିବ ତାଣ୍ଡବ ସ୍ତୋତ୍ର ପ୍ରତ୍ୟେକ ଦିନ ବଜାନ୍ତୁ, ହନୁମାନ ଚାଲିସା
ସେ ସବୁଦିନ ପଢ଼ୁଛି ସାର୍, 2 ଓଳି ପଢ଼ୁଛି।
ତାକୁ ପଢ଼ିବାକୁ ଆଡ଼ଭାଇସ୍ ଦେବେ ଏବଂ ସେ ଘରେ ବାଜିବା ବି ଦରକାର। ଆପଣଙ୍କ ଛାତ ଉପରେ ବଜରଙ୍ଗବାଲିଙ୍କ ପତାକା ନିହାତି ଲଗେଇବେ। ଯେଉଁ ଦିଗରେ ସିଡ଼ି ଅଛି ତାହା ଏବେ କ'ଣ କରିବ, ଆପଣଙ୍କ ସିଡ଼ିକୁ ଆପଣଙ୍କଠୁ ସୁରକ୍ଷିତ ପ୍ରଦାନ କରିବ ବା ସୁରକ୍ଷା ପ୍ରଦାନ କରିବ। ଆଉ ଗୋଟିଏ କଥା ମା, ଯେତେବେଳେ ଆପଣଙ୍କର ଛୁଆମାନଙ୍କର ବାହାଘର ହେଇଯିବ, ତାଙ୍କର ରହିବାର ପ୍ରଶ୍ନ ଆସିବ, ତାଙ୍କୁ କେଉଁଠି ରଖିବେ?
ସେମାନଙ୍କ ଏଠି ରହିବେ, ସେ ତ ବାହାରେ ଚାକିରି ଫାକିରି କୁଆଡ଼େ ପଳେଇବେ।
ଯଦି ରହିବେ ଏଠି କେଉଁଠି ରହିବେ?
ଘରେ ରହିବେ।
ଯେଉଁ ଘର ସବୁ ଆପଣ କରିନାହାନ୍ତି, କେବଳ ଯେଉଁଠି ଆପଣ ଏବେ ରୋଷେଇ କରୁଛନ୍ତି ସେ ଯେଉଁ କଣ ଘରଟି, ସେ ଗୋଟିଏ ଘର ହେଉଛି ଦାମ୍ପତ୍ୟ ସୁଖର ଘର। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗ୍ୟାପ୍ ନାହିଁ, ସେ ଗ୍ୟାପ୍ ଭିତରେ ଯେତିକି ଘର ତିଆରି କରିବେ ସେଟା ହେଉଛି ପୁଅମାନଙ୍କ ବେଡ଼ରୁମ୍।
ଆଜ୍ଞା। ଆଜ୍ଞା।
ଯେଉଁ ଘର ଏବେ ଆପଣଙ୍କର ଅଛି ଏଗୁଡ଼ାକ ଅନୟୁଜ୍ଡ, ମୋଟେ ବ୍ୟବହାର ଯୋଗ୍ୟ ନୁହେଁ। ଏଗୁଡ଼ାକ ହେଉଛି ଠାକୁରଙ୍କ, କେଉଁଠି ଠାକୁରଙ୍କ ଜାଗା, କେଉଁଟା ରୋଷେଇ ଘର ଜାଗା, ଯେଉଁଠି ସିଡ଼ି କରିଛନ୍ତି ସେଇଟା ହେଉଛି ରୋଷେଇ ଘର ଜାଗା, ଯେଉଁଠି ଠାକୁରଙ୍କୁ ରଖିଛନ୍ତି ସେଇଟା ଠାକୁରଙ୍କ ଜାଗା।
ଆଜ୍ଞା ହଁ।
କିନ୍ତୁ ଆପଣ କ'ଣ କରିଛନ୍ତି ନା ଠାକୁରଙ୍କୁ ଦକ୍ଷିଣାଭିମୁଖୀ କରି ରଖିଛନ୍ତି,
ସେଇଟା ଐଶାନ୍ୟ କୋଣରେ ଏପଟେ ହେଇଥାନ୍ତା।
ରହିବା କଥା ଆପଣ ଦକ୍ଷିଣାଭିମୁଖୀ କରିଛନ୍ତି। ଆଉ ଗୋଟେ ଭୁଲ କରିଛନ୍ତି, ବାବାଙ୍କର ଫଟୋକୁ, ଆପଣଙ୍କ ମିଷ୍ଟରଙ୍କ ଫଟୋକୁ ଆପଣ ପଶ୍ଚିମ ପଟେ ରଖିଛନ୍ତି, ପଶ୍ଚିମ ପଟେ ରଖି ପୂର୍ବକୁ ମୁହଁ କରେଇଛନ୍ତି। ସିଏ ରହିବା କଥା ଉତ୍ତର ପଟେ, ମୁହଁ କରିବା କଥା ଦକ୍ଷିଣକୁ।
ଆଜ୍ଞା।
ତ ସେ ଭୁଲଟା ଆଉ ଗୋଟିଏ ଭୁଲ ସେଇଠି ଅଛି। ଆଉ କ'ଣ ପ୍ରଶ୍ନ ଅଛି ଆପଣଙ୍କ ମନରେ ଉଙ୍କି ମାରୁଛି?
ନାଇଁ, ଯେଉଁ ଘରେ ଠାକୁର ଆମେ ପୂଜା କରୁଛୁ ସେଇପଟେ ସେଇଟା ଇଟା ପକେଇକି ଠାକୁରଙ୍କ କଲେ ଚଳିବ?
କିଛି ଅସୁବିଧା ନାହିଁ, କରିପାରିବା।
ସେଇଟା ଆମେ କେମିତି ଶୁଆ ବସା କରୁଛୁ ଖଟ ଉପରେ।
ଶୁଣନ୍ତୁ, ଯେହେତୁ ଘରର ଅଭାବ ଅଛି, ଠାକୁର ତ ସବୁ ଜାଣୁଛନ୍ତି, କିନ୍ତୁ କଥା ହେଲା ଆମ ଖଟ ତାଙ୍କୁ ଲାଗିବା ଉଚିତ ନୁହେଁ। ଉତ୍ତର ପଟେ କି ପୂର୍ବ ପଟ କାନ୍ଥରେ ଆମେ ଠାକୁରଙ୍କୁ ରଖିବା, ଆମେ ଯେତିକି ଉଚ୍ଚାରେ ଶୋଉଛେ ଠାକୁରଙ୍କୁ ସେତିକି ଉଚ୍ଚାରେ ରଖିବା। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆପଣମାନେ ବି ପଚାରନ୍ତି ଯେ ଆମେ ଭଡ଼ା ଘରେ ଅଛେ, ଗୋଟେ ବଖରା ଠାକୁର କେଉଁଠିକି ରଖିବା? ଆପଣ ସେ ଉତ୍ତର ପଟେ କିମ୍ବା ପୂର୍ବ ପଟ କାନ୍ଥରେ ରଖନ୍ତୁ, ଟିକେ ଉଚ୍ଚାରେ ଠାକୁରଙ୍କୁ ରଖିବେ, କିନ୍ତୁ ଆପଣ ଶୋଇଲା ବେଳେ ଯେମିତି ଆପଣଙ୍କ ଚେହେରା ଠାକୁରଙ୍କ ଚେହେରା ସହିତ କନେକ୍ଟ ହେବନି, ଗୋଟେ ସ୍କ୍ରିନିଂଟେ କରାଇଦେବେ। ଶୋଇଲା ବେଳେ ଯେମିତି ଆପଣ ସ୍କ୍ରିନ୍ଟେ ପକାଇଦେବେ। ଦର୍ଶକ ବନ୍ଧୁ, ଏବେ ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଦେଖିବା ଆପଣମାନଙ୍କୁ ଭଲ ପାଇବାର ପତ୍ର କେଉଁଠୁ କେଉଁଠୁ ଆସିଛି। ଅନେକ ଭଲ ପାଇବାର ସୂତ୍ରମାନଙ୍କ ଭିତରୁ ଆଜି 15ଟି ସୂତ୍ର ଆପଣମାନଙ୍କ ଆଗରେ। ସୁକାନ୍ତ କୁମାର ବିଶ୍ୱାଳ ପୁରୀ, କୈଳାସ ଚନ୍ଦ୍ର ଭୋଇ କଟକ, ସୁଭାଷ ଚନ୍ଦ୍ର ମହାନ୍ତି ମୟୂରଭଞ୍ଜ, ହେମଲତା ସାହୁ ଅନୁଗୁଳ, ଜୟଦେବ ଦାସ କଟକ, ବିଜୟ କୁମାର ତ୍ରିପାଠୀ ଢେଙ୍କାନାଳ, ପବିତ୍ର ସୁତାର କେନ୍ଦ୍ରାପଡ଼ା, ବାମଦେବ ନାୟକ କେଉଁଝର, ହରିହର ମେହେର ନୂଆପଡ଼ା, ତ୍ରିନାଥ ମହାପାତ୍ର ଢେଙ୍କାନାଳ, ବାନାମ୍ବର ମୁଦୁଲି ଖୋର୍ଦ୍ଧା, ଶଶିଭୂଷଣ ପଣ୍ଡା ଯାଜପୁର, ତନୁଜା ନାୟକ ଭଦ୍ରକ, ପ୍ରଶାନ୍ତ କୁମାର ସାହୁ ପୁରୀ, ଅଶୋକ କୁମାର ଲେଙ୍କା ଯାଜପୁର। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ହୋମ୍ ଶାନ୍ତି ଦେଖନ୍ତି ଆଉ ଚିଠି ଲେଖିଛନ୍ତି, ଭଲ ପାଇବାର ସୂତ୍ର ଆମ ପାଖକୁ ପଠେଇଛନ୍ତି, ଭଲ ପାଇବାର ପତ୍ର ଆମ ପାଖକୁ ଦେଇଛନ୍ତି। ଆମେ ନିହାତି ପହଞ୍ଚିବୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ, କିନ୍ତୁ ସମୟ ଓ ସୁଯୋଗକୁ ଅପେକ୍ଷା। ସମୟ ହେଇସାରିଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଜଣେ ନୂଆ ମଣିଷ, ନୂଆ ଦୁଃଖ, ନୂଆ ଜାଗା, ନୂଆ କଥା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Supported by.
Hitech Medical College, Bhubaneswar.